କରୋନା ତୃତୀୟ ଲହର ସମ୍ଭାବ୍ୟ ଆଶଙ୍କାକୁ ଦୃଷ୍ଟିରେ ରଖି ଦେବଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ପୁଣି ଥରେ ଚେକିଂକୁ ଜୋରଦାର କରାଯାଇଛି। ଗତକାଲି ରାତିରୁ ଆରମ୍ଭ କରାଯାଇଥିବା ଏହି ଚେକିଂରେ ଖୋଦ ଦେବଗଡ଼ ଏସ୍ପି ରାଜକିଶୋର ପାଇକରାୟ ସହର ସାରା ବୁଲି ଜନସାଧାରଣଙ୍କୁ ସଚେତନ କରିବା ସହିତ କରୋନା ଗାଇଡ୍ଲାଇନ୍ ଉଲ୍ଲଂଘନ କରୁଥିବା ଅମାନିଆଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଦେବଗଡ଼ ଥାନା ଅଧିକାରୀ ସୁରେନ୍ଦ୍ର କୁମାର ନାୟକଙ୍କ ନେତୃତ୍ୱରେ ଦେବଗଡ଼ ଥାନା ପୋଲିସ ସହରର ବିଭିନ୍ନ ଅଞ୍ଚଳରେ ଚେକିଂକୁ ଜୋରଦାର କରିବା ସହିତ ଅମାନିଆଙ୍କଠାରୁ 4ଟି ମୋବାଇଲ ଫୋନ୍ ସମେତ 20,000 ଟଙ୍କା ଜରିମାନା ଆଦାୟ କରିଥିବା ଜଣାପଡ଼ିଛି। ସେପରି ଏସ୍ପି ଶ୍ରୀ ପାଇକରାୟ ଜନଗହଳିପୂର୍ଣ୍ଣ ମୁଖ୍ୟ ବଜାରରେ ପହଞ୍ଚି ଜନସାଧାରଣ ଏବଂ ବିଭିନ୍ନ ଦୋକାନୀକୁ ଗହଳି ନ କରିବାକୁ ସଚେତନ କରିବା ସହିତ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତାକୁ ପାଳନ କରିବା ପାଇଁ ସଚେତନ କରୁଥିବା ଦେଖିବାକୁ ମିଳିଛି।
କରୋନାର ଭୟାବହତା ସମସ୍ତଙ୍କୁ ଜଣା ଏବଂ କରୋନା ତାର କାୟା ବିସ୍ତାର କରି ଚାଲିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଏନଫୋର୍ସମେଣ୍ଟ ଏଜେନ୍ସି ହିସାବରେ ଆମେ ସମସ୍ତଙ୍କୁ ଆୱେର କରାଉଛୁ, ସଚେତନ କରାଉଛୁ, ଅବଗତ କରାଉଛୁ ଯେ ଆପଣମାନେ କରୋନାକୁ ଡରନ୍ତୁ ଏବଂ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସମସ୍ତେ ମାସ୍କ ୟୁଜ୍ କରନ୍ତୁ ଏବଂ ପବ୍ଲିକଲି ଆପଣମାନେ କେହି ସ୍ପିଟିଂ କରନ୍ତୁ ନାହିଁ। ତେଣୁ ଜନସାଧାରଣଙ୍କ ଆମର ଅନୁରୋଧ, ଆମର ଉଦ୍ଦେଶ୍ୟ ନୁହେଁ କାହାକୁ ହଇରାଣ କରିବା, କାହାକୁ ଫାଇନ୍ କରିବା। ଆମର ଉଦ୍ଦେଶ୍ୟ ହେଲା ଯେ କନସିୟସନେସ୍ ଡେଭଲପ୍ କରିବା, ଅବଗତ କରିବା ଯେ ସମସ୍ତେ କରୋନାର ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି ତାକୁ ମାନନ୍ତୁ ଏବଂ ଜନସାଧାରଣଙ୍କର ସୁସ୍ଥତା, ଜନସାଧାରଣଙ୍କର ନିରାପତ୍ତା ଆମର ହେଲା ଦାୟିତ୍ୱ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।